ଆଜି କୁଲାଡ଼ ଠାରେ ଯେଉଁ ଭଞ୍ଜ ଜୟନ୍ତୀ ସମାରୋହ ପାଳନ କରାଯାଉଛି, ଏ ଅବସରରେ ଆଜି ଏଠିକାର ଉଦ୍ଘାଟକ ହିସାବରେ ମାନ୍ୟବର ବିଧାୟକ ହିସାବରେ ଯୋଗଦାନ କରିଥିଲି। ଆକୁ ରାଜ୍ୟସ୍ତରୀୟ ଏବଂ ଭାରତ ସ୍ତରରେ ଲୋକଲୋଚନକୁ ଆଣିବା ପାଇଁ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ କବିତାକୁ ଏବଂ ତାଙ୍କର ଯେଉଁ ସଙ୍ଗୀତର ଆଧାରକୁ, ଭାବାର୍ଥକୁ ଭାରତବର୍ଷରେ ପହଞ୍ଚାଇବା ପାଇଁ ଆଜିର କାର୍ଯ୍ୟକ୍ରମର ଆଲୋଚନା ହେଲା। ତା'ର ଦାୟିତ୍ୱ ବିଧାୟକ ନେଉଛନ୍ତି ଏବଂ ଭଞ୍ଜନଗର ଠାରେ କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ଗୋଟେ ଭଞ୍ଜ ମ୍ୟୁଜିୟମ୍ କରିବା ପାଇଁ ବ୍ୟବସ୍ଥା ବି କରୁଛୁ, ଯାହାଫଳରେ ଉପେନ୍ଦ୍ର ଭଞ୍ଜଙ୍କର ସମସ୍ତ କାବ୍ୟ କବିତା ଯାହା ଅତୀତରେ ଲେଖା ଥିଲା ତାକୁ କେମିତି ସୁରକ୍ଷିତ ଭାବେ ରଖିବୁ, ତା'ର ଦାୟିତ୍ୱ ବି ବିଧାୟକଙ୍କର। ଧନ୍ୟବାଦ।
ମୋର ନାଁ କୃପାସିନ୍ଧୁ ମିଶ୍ର। ମୁଁ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ମୁଁ ରିଟାୟାର୍ଡ଼ ପୂର୍ବରୁ Director Information and Public Relation ଥିଲି। ଆଜି ଏ କୁଲାଡ଼ ଗଡ଼ରେ ମୋତେ ନିମନ୍ତ୍ରିତ କରିଥିଲେ ଭଞ୍ଜ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେବା ପାଇଁ। ମୋର ଯାହା ହୃଦବୋଧ ହେଇଛି ଏବଂ ଭଞ୍ଜ ସାହିତ୍ୟକୁ ଅଧ୍ୟୟନ କରି ମୋର ଏଇ ସ୍ଥିର ସିଦ୍ଧାନ୍ତରେ ମୁଁ ପହଞ୍ଚି ଯେ ନିଜ ଭିତରେ ଥିବା ସ୍ୱାଭିମାନକୁ ଜାଗ୍ରତ ନ କଲେ ମନୁଷ୍ୟ ଉନ୍ନତି କରିପାରିବ ନାହିଁ। ତେଣୁ କାବ୍ୟକୃତି ମଧ୍ୟରେ ଭଞ୍ଜଙ୍କର ଯେଉଁ ନୂତନ ନୂତନ ଆବିଷ୍କାର ଏବଂ ନୂତନ ନୂତନ ପ୍ରୟୋଗ, ତାହା ସମ୍ଭବ ହେଇଛି କେବଳ ତାଙ୍କ ଭିତରେ ଥିବା ସ୍ୱାଭିମାନ ହେତୁ। ଏ ସ୍ୱାଭିମାନର ମୂଳ କାରଣ ଥିଲା, ଯିଏ ନିଜର ସ୍ଥିତିକୁ ଭଲ ପାଏ ତାର ସ୍ୱାଭିମାନ ଜାଗ୍ରତ ହୁଏ। ତେଣୁ ନିଜର ସ୍ଥିତି, ନିଜର ପରିବେଶକୁ ସେ ଭଲ ପାଉଥିଲେ। ଜୀବନରେ ତାଙ୍କର ଦୁଃଖ ନିଶ୍ଚୟ ଥିଲା, କିନ୍ତୁ ବିଷ ପରି ହଳାହଳ ପରି ସମସ୍ତ ଦୁଃଖକୁ ପାନ କରି ସେ ସମାଜକୁ ଯେଉଁ ପଜିଟିଭ୍ ଥଟ୍ ବା ଯୁକ୍ତାତ୍ମକ ଚିନ୍ତାର ବିଚାରର ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ଆମେମାନେ ଗ୍ରହଣ କଲେ ଆମ ଭାଷା, ଆମ ସଂସ୍କୃତି, ଆମ ପରିବେଶ, ଆମ ସମାଜର ଉନ୍ନତି ହୋଇପାରିବ। ଏଇ ଭାବକୁ ବ୍ୟକ୍ତ କରି ମୁଁ ମୋର ଭାବାଞ୍ଜଳି, ମୋର ଶ୍ରଦ୍ଧାଞ୍ଜଳି ତାଙ୍କର ମହାନ ଅମର ଆତ୍ମା ନିକଟରେ ପ୍ରଦାନ କରିଥିଲି ଏବଂ ଅଞ୍ଚଳବାସୀଙ୍କର ଭଞ୍ଜଙ୍କର ପ୍ରତି ଥିବା ପ୍ରୀତି ତାକୁ ଦେଖି ମୁଁ ଖୁସି ହେବା ସଙ୍ଗେ ସଙ୍ଗେ ମୁଁ ତାଙ୍କୁ ଧନ୍ୟବାଦ ଏବଂ ତାଙ୍କ ନିକଟରେ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛି।